ଜଗତସିଂହପୁର ଜିଲ୍ଲାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁଚାରୁରୂପେ ପରିଚାଳନା ନିମନ୍ତେ ଜ଼ିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ବିନୋଦ ବିହାର ପୋଥଳଙ୍କ ନେତୃତ୍ୱରେ ଶ୍ୟାମସୁନ୍ଦର ସାହୁ, ପ୍ରଫୁଲ୍ଲ କୁମାର ସାହୁ, ଅବିନାଶ ପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ବିନା ଭକ୍ତରେ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁଚାରୁରୂପେ ପରିଚାଳନା କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବିନୋଦ ବିହାରୀ ପୋତାଳ, ସଂଯୋଜକ, ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ। ଆଜିର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଉପରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଉପରେ ପୁନର୍ବିଚାର କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କଲୁ। ଆଉ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ପୁନର୍ବିଚାର ପାଇଁ ଆମର ଅନୁରୋଧ।
ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଉପାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ରଥଯାତ୍ରା ବନ୍ଦ ସମ୍ପର୍କୀୟ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ତାକୁ ପୁନର୍ବିଚାର କରିବା ପାଇଁ ଆମମାନଙ୍କର ଧାର୍ମିକ ଦୃଷ୍ଟିକୋଣରୁ ଚିନ୍ତା କରି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଏହି ସ୍ମାରକପତ୍ର ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ଦିନ 11ଟା ବେଳେ ମାନ୍ୟ ଆମର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିବେ ଏବଂ ଗତକାଲି ଟିଭିରେ ଯେଉଁ ନ୍ୟୁଜ୍ ହେଉଥିଲା ଯେ ବୁଦ୍ଧିଜୀବୀମାନେ ସବୁ କହୁଥିଲେ, ହୁଏତ ଅର୍ଦ୍ଧ ରାତିରେ ମଧ୍ୟ ପ୍ରଥା ରହିଛି, ଏମର୍ଜେନ୍ସି କେସ୍ରେ ରାତିରେ ମଧ୍ୟ ପ୍ରଥା ରହିଛି ଯେ ସର୍ବୋଚ୍ଚ ନ୍ୟାୟାଳୟର ଆମର ଯେଉଁ ମୁଖ୍ୟ ବିଚାରପତି ସିଏ ମଧ୍ୟ ଆବଶ୍ୟକ ପଡ଼ିଲେ ତା'ର ପୁନର୍ବିଚାର କରିପାରିବେ। ଏହିସବୁ ଦୃଷ୍ଟିକୋଣରୁ ଆମେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ସ୍ମାରକପତ୍ର ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଛୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।